ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ଏପର୍ଯ୍ୟନ୍ତ ଆମର ପ୍ରିଭିୟସ୍ ଭିଡିଓସ୍, ନଭେମ୍ବର ମାସରେ ଚାଲି ଆସୁଥିବା କେସ୍ ଲ ସିରିଜକୁ ଏଯାଏଁ ମଧ୍ୟ ଦେଖିନାହାନ୍ତି, ଆପଣ ୟୁଟ୍ୟୁବ ଚ୍ୟାନେଲକୁ ଆମର ନୃପତ ଲ କ୍ଲାସର ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ କେସ୍ ସିରିଜ ଯାହା ଆମର ଏ ମନ୍ଥରେ ହେଇ ଚାଲିଛି, ସେ ସବୁ ଜିନିଷ ଜାଣିବା ପାଇଁ ପାଇବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ମଧ୍ୟ କରିବାର ଥିଲା। ଆମର ଡିସେମ୍ବର ମାସରୁ ନୂଆ ଜୁଡ଼ିସିଆରୀ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ମୋର କଣ୍ଟାକ୍ଟ ନମ୍ବରରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ ଆଉ ଆମର ନୂଆ ବ୍ୟାଚ୍ରେ ମଧ୍ୟ ଆଡମିସନ କରିପାରିବେ। ଚାଲନ୍ତୁ ତାହେଲେ ଆଜି ଆଉ ଗୋଟେ କେସ୍ ବିଷୟରେ ଡିସ୍କସନ କରିବା। ଇଏ ମଧ୍ୟ one of the important case ଆଉ ଏ କେସ୍କୁ ଅଦରୱାଇଜ କୁହାହଉଥିଲା ସେ ଟାଇମରେ ଦ ପୋଷ୍ଟ ମାଷ୍ଟର କେସ୍। ସେ କେସ୍ର ନାଁ ହେଲା ବରେନ୍ଦ୍ର କୁମାର ଘୋଷ ଭର୍ସେସ୍ କିଙ୍ଗ ଏମ୍ପରର। ବରେନ୍ଦ୍ର କୁମାର ଘୋଷ ଆଉ ତାଙ୍କର ଯୋଉ ତିନି ଜଣ ସାଥୀ ଥିଲେ, ଏମାନେ ପ୍ଲାନିଂ କଲେ କି ଆମେ ଯିବା ପୋଷ୍ଟ ଅଫିସରେ ଯାଇକି ଲୁଟ୍ କରିବା। ଏ ପ୍ଲାନିଂରେ ସେମାନେ କଣ କଲେ? 3rd August 1923ରେ ପୋଷ୍ଟ ଅଫିସ ଭିତରକୁ ପଶିଲେ। ବରେନ୍ଦ୍ର କୁମାର ଘୋଷ ଯିଏ ଥିଲେ, ତାଙ୍କୁ ଦାୟିତ୍ୱ ଦିଆହେଇଥିଲା, ତମେ ବାହାରେ ଅପେକ୍ଷା କରିବ, କାଳେ କିଏ ଆସୁଥିବ ନାହିଁ, ତମେ ଦେଖିବ, ଆଉ ଆମେ ତିନି ଜଣ ଭିତରକୁ ଯିବୁ, ଲୁଟ୍ କରିକି ନେଇକି ଆସିବୁ, ମାନେ ରବେରୀ କମିଟ୍ କରିବୁ। ଯେତେବେଳେ ସେମାନେ ଭିତରକୁ ଗଲେ ସେ ତିନି ଜଣ ସାଥୀ, ପୋଷ୍ଟ ମାଷ୍ଟର ଯିଏ ଥିଲେ, ତାଙ୍କ ନାଁ ଥିଲା ଅମୃତଲାଲ, ସିଏ ଭିତରେ କଣ କରୁଥିଲେ ନା ପଇସା କାଉଣ୍ଟିଂ କରୁଥିଲେ। ଯେତେବେଳେ ଏ ତିନି ଜଣ ପହଞ୍ଚିଲେ, ମୁହଁରେ ମାସ୍କ ଲଗେଇଛନ୍ତି ଆଉ ଏପଟେ ଗନ୍ ବି ଧରିଛନ୍ତି। ତାଙ୍କୁ ଦେଖେଇଲେ ଗନ୍ରେ, କହିଲେ କି ଆମର ଯାହା ପଇସା ତମେ ଧରିଛ, ସବୁତକ ପଇସା ଦିଅ, ଯଦି ନ ଦେବ ଏଠୁ ଆମେ ମାରିଦବୁ। ତଥାପି ମଧ୍ୟ ଅମୃତଲାଲ ହାରିଲେନି, ସେ ମନା କଲେ, ନା ମୁଁ ପଇସା ଦେବିନି। ଯେତେବେଳେ ଏଭଳିଆ ଘଟଣା ହେଲା, ସେତେବେଳେ ସେ ତିନି ଜଣ ସାଥୀ କଣ କଲେ ନା ବନ୍ଧୁକ ଚଳେଇଲେ। ଯେତେବେଳେ ବନ୍ଧୁକଟାକୁ ଚଲେଇଛନ୍ତି, ସେତେବେଳେ ଅମୃତଲାଲକୁ ସେଇଠି ହିଁ ଲାଗିଗଲା ବନ୍ଧୁକର ଗୁଳି ଆଉ ସଡନ ଅନ୍ the spot ତାଙ୍କର ଡେଥ୍ ହେଇଗଲା। ଯେତେବେଳେ ବରେନ୍ଦ୍ର କୁମାର ଘୋଷ ବାହାରେ ଥିଲେ, ସିଏ ସେ ସମୟ ଯେତେବେଳେ ଗୁଳିର ଆୱାଜଟେ ପାଇଲେ, ସିଏ ସେତେବେଳେ କଣ କଲେ ନା ଏପଟେ ସିଏ ବି ଗନ୍ ଧରିକି ଠିଆ ହେଇଛନ୍ତି, ସିଏ ଗୋଟେ ବ୍ଲାଙ୍କ ଫାୟାର ଗୋଟେ କଲେ, ଏୟାର ସଟ୍ ନେଲେ। ଏୟାର ସଟ୍ ନେଇକି ଯେ ଯୁଆଡେ ଯୋଉ ଚାରି ଜଣ ସାଙ୍ଗ ଯୋଉ ଯାଇଥିଲେ, ଯେ ଯୁଆଡେ ସବୁ ଯିବା ପାଇଁ ଲାଗିଲେ। କିନ୍ତୁ କୋଇନ୍ସିଡେନ୍ସଲି ପୋଷ୍ଟ ଅଫିସରେ ଥିବା ଜଣେ ପୋଷ୍ଟ ଅଫିସ ଆସିଷ୍ଟାଣ୍ଟ ଦୌଡ଼ି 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 ବରେନ୍ଦ୍ର କୁମାର ଘୋଷକୁ ଧରିନେଲେ। ବରେନ୍ଦ୍ର କୁମାର ଘୋଷ ଇନ୍ ରିଟର୍ନ ତାଙ୍କୁ ମଧ୍ୟ ଗୁଳି ଚଲେଇଲେ, କିନ୍ତୁ ତାଙ୍କୁ ଫର୍ଚୁନେଟଲି ବାଜି ନଥିଲା। ତାପରେ ଯେତେବେଳେ ସିଏ ତାଙ୍କୁ ଧରି ପକେଇଲେ, ବାକିମାନେ ସାଥୀମାନେ ମଧ୍ୟ ଧରା ପଡ଼ିଲେ। କେସ୍ଟି ବର୍ତ୍ତମାନ ଏଠୁ ଷ୍ଟାର୍ଟ ହେଲା। ଏଫଆଇଆର ଦିଆଗଲା, ତାଙ୍କୁ ନେଇକି ପୋଲିସ ଷ୍ଟେସନରେ ନେଇକି ସବମିଟ କରାଗଲା। ତାପରେ କେସ୍ ଚାଲିଲା ଟ୍ରାଏଲ କୋର୍ଟରେ। ସେମାନଙ୍କ ନାଁରେ, ସେ ଚାରି ଜଣଙ୍କ ନାଁରେ section 302 murder read with section 34 IPC, ଏ ସମସ୍ତଙ୍କର କମନ ଇଣ୍ଟେନସନ ଥିଲା ରବେରୀ କମିଟ୍ କରିବା ପାଇଁ ବୋଲି ସେମାନଙ୍କ ନାଁରେ ଚାର୍ଜେସ୍ ଲାଗିଲା। କିନ୍ତୁ ବରେନ୍ଦ୍ର କୁମାର ଘୋଷ ସିଏ ନିଜର ଡିଫେନ୍ସରେ ଏହା ପ୍ଲି ନେଲେ କି ମୁଁ ଏଇଠି ଜଷ୍ଟ ଗୋଟେ ଗେଟ୍ କିପର ଥିଲି, ମୁଁ କୌଣସି ପ୍ରକାର ସେମାନଙ୍କର ମର୍ଡର ଭିତରେ ମୋର ଇନଭଲଭମେଣ୍ଟ ନଥିଲା, ମୁଁ କାହାକୁ ମଧ୍ୟ ଫାୟାରିଂ କରିନି କିମ୍ବା ମୁଁ ସେ ଭିତରକୁ ମଧ୍ୟ ଯାଇନି। ଏହା କହିବା ପରେ ମଧ୍ୟ ହାଇକୋର୍ଟଙ୍କ ତରଫରୁ ଏହା ଡେସିସନ ଆସିଲା କି ଯେହେତୁ ତମେ ସେ ଜାଗାରେ ପ୍ରେଜେଣ୍ଟ ଥିଲ, ତ ସେଇଥିପାଇଁ ବୋଲି ଏ କେସ୍ରେ ତମକୁ ଆଜ୍ ୟୁଜୁଆଲ ମର୍ଡର ପାଇଁ ହିଁ ପନିଶମେଣ୍ଟ ମିଳିବ। ତା ବାଦେ ସିଏ ଏହା ମଧ୍ୟ କ୍ଲିୟର କରିକି କହିଥିଲେ, ସେକ୍ସନ 34 ଅଫ ଆଇପିସିରେ ଏହା କୁହାହେଇଛି, ଯେତେବେଳେ ସମସ୍ତଙ୍କର ମିଟିଂ ଅଫ ମାଇଣ୍ଡଟା ହୁଏ, କମନ ଇଣ୍ଟେନସନ ଯେତେବେଳେ ରୁହେ, ସେ କମନ ଇଣ୍ଟେନସନର ରେଜଲ୍ଟରେ ଯେକୌଣସି ଆକ୍ଟ ହଉନା କାହିଁକି, ଏଠି ଆଜ if treat କରାଯିବ, ସମସ୍ତେ ସେ ଅଫେନ୍ସଟାକୁ କମିଟ୍ କରିଛନ୍ତି। ତାମାନେ ଭିତରକୁ କିଏ ଯାଇଥିଲା, କାହିଁକିନା ସମସ୍ତଙ୍କ କାମ ତ ଏକା ହେଇପାରିବନି। ତ ସେଇ ସକାଶେ କାହାର କାମ କଣ ହିସାବରେ ଡିଷ୍ଟ୍ରିବ୍ୟୁସନ ହେଇଯାଇଥିଲା। ତ ଏଇଠି ତମ କାମ ଥିଲା ତମେ ବାହାରେ ଅପେକ୍ଷା କରିବ, ସିଏ ମଧ୍ୟ ତମ common intention one of the part। ତ ସେଇଥିପାଇଁ ଏ କେସ୍ରେ ତମକୁ ଆଜ୍ ୟୁଜୁଆଲ 302 ଅଣ୍ଡରରେ ହିଁ ମର୍ଡର କରିଛ ବୋଲି ହିଁ ପନିଶମେଣ୍ଟ ଦିଆଯିବ। କିନ୍ତୁ ବରେନ୍ଦ୍ର କୁମାର ଘୋଷ ତାକୁ ନେଇକି ପୁଣି ଆଉଥରେ ପ୍ରିଭି କାଉନସିଲକୁ ଯାଇଥିଲେ, କାଳେ ପ୍ରିଭି କାଉନସିଲଙ୍କ ତରଫରୁ ମତେ ଜଷ୍ଟିସ ମିଳିଯିବ ଏହା ଭାବିକି। କିନ୍ତୁ ପ୍ରିଭି କାଉନସିଲଙ୍କର ମଧ୍ୟ କହିବା ଏହା ଥିଲା, କମନ ଇଣ୍ଟେନସନ ସେକ୍ସନ 34 ଅଣ୍ଡରରେ ଯଦି ମିଟିଂ ଅଫ ମାଇଣ୍ଡ, ମାନେ ସମସ୍ତଙ୍କର କମନ ଇଣ୍ଟେନସନର ଫର୍ଦରାନ୍ସରେ ଯଦି ରବରି କରିବା ତାଙ୍କର ଇଣ୍ଟେନସନ ଥିଲା, କିନ୍ତୁ ରବରି କରିବା ଇଣ୍ଟେନସନରେ ଯାଇକି ତାପରେ ଯଦି କିଛି ଆକ୍ଟ ହଉଛି, ତାହେଲେ ଏ କେସରେ ସେଇ କାମ ପାଇଁ ଯେହେତୁ ଯାଇକି ଏ କାମଟି ହେଇଛି, ତ ସେଥିପାଇଁ ସମସ୍ତେ ଏ କେସରେ ଲାଇବଲ ହେବେ। କେହି ଏକ୍ସକ୍ୟୁଜ ନେଇପାରିବେନି କି ଆଜ୍ଞା ମୁଁ ସେଠି ନଥିଲି କିମ୍ବା ମୁଁ ଖାଲି ସପ୍ଲାଏ କରିଥିଲି, ମୁଁ ସେ ଜାଗାରେ ତା ହାତଟାକୁ ଖାଲି ଧରିଥିଲି, ଏ ଜିନିଷ କହିପାରିବେ ନାହିଁ। ଇଭେନ୍ ବରେନ୍ଦ୍ର କୁମାର ଘୋଷ ତାଙ୍କ ପ୍ଲିରେ ଏହା କହିଥିଲେ କି ମୁଁ ଜାଣିନଥିଲି, ମତେ ଖାଲି ଡାକିଥିଲେ ମୁଁ ସେଇଠି ଠିଆ ହେବି ବୋଲି ବାହାରେ। ଆଚ୍ଛା, ଯଦି ତମେ ଯାଇଥିଲ ଖାଲି ଠିଆ ହେବା ପାଇଁ, ତାହେଲେ ବନ୍ଧୁକ ତମ ହାତରେ କୁଆଡୁ ଆସିଲା? ତମେ ବ୍ୟାକ୍ ଫାୟାର ପୁଣି କେମିତି କଲ?
ତମେ ସେ ଇନସିଡେଣ୍ଟ ସରିଲା ପରେ ଦୌଡ଼ିକି ପୁଣି କେମିତି ଗଲ? ତାମାନେ ତମର ଇକ୍ୱାଲ ଇଣ୍ଟେନସନ ଥିଲା, ଯେତେବେଳେ ଲୁଟ୍ ମାଲ ଆସିଥାନ୍ତା ରବେରୀ ହେଲା ପରେ, ତାକୁ ମଧ୍ୟ ତମେ ଏନ୍ଜୟ କରିଥାନ୍ତ। ତାହେଲେ ଏବେ ଧରା ପଡ଼ିଥିବା ଯୋଗୁଁ ଇକ୍ୱାଲ ତମେ ଏ କେସରେ ପନିଶମେଣ୍ଟ ବି ପାଅ। ତ ଏଇ କେସରେ ସେକ୍ସନ 34 ର ଇମ୍ପୋର୍ଟାନ୍ସ ବିଷୟରେ କୁହାହେଇଛି। ଆଉ section 34 read with section 302 ଅଣ୍ଡରରେ ଏ ସମସ୍ତ ଆକ୍ୟୁଜ ପର୍ସନକୁ ମଧ୍ୟ ପନିଶମେଣ୍ଟ ବି ଦିଆହେଇଥିଲା। ଏଭଳି ଆହୁରି ବହୁତ ସାରା କେସେସ୍ ଆମେ ମାସ ସାରା ଡିସ୍କସନ କରି ଆସିଛେ ଆଉ କରି ଆସିବା ମଧ୍ୟ। ସେଇଥିପାଇଁ ଆମ ସହିତ କନେକ୍ଟେଡ ହେଇକି ରୁହନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।